ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ପୁଣି ଗୋଟେ ନୂଆ ବ୍ଲଗ୍ଟିଏ ଷ୍ଟାର୍ଟ କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଏ ଭିଡ଼ିଓଟା। ସବୁ ଭିଡ଼ିଓ ଠାରୁ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ବହୁତ ସୁନ୍ଦର ଭିଡ଼ିଓଟିଏ। ଏଇ ଭିଡ଼ିଓଟା ବହୁତ ମଜାମସ୍ତି ହେଇଛି। ଦେଖନ୍ତୁ, ଆମେ ଏଇନେ କୁଆଡ଼େ ଯାଉଛୁ, କ'ଣ ଆଣୁଛୁ।
ଇଏ ହଉଛି ବାବା, କୋଉ ଜାଗା ବାବା? ଏଇଟା କଣ?
ହାର୍ନିଆ।
ଏଇଟା ହଉଛି ହାର୍ନିଆ ବିଚ୍। ଏଠିକାର ମାଛ ବହୁତ ଫେମସ୍। ଏଠି ଫ୍ରେଶ ର ମାଛ ମିଳେ। ଆକୁ ନେଇକି ତମେ କୁକ୍ କରିବ,
ଫ୍ରାଏ କରିବ।
ଫ୍ରାଏ କରିବ ତାକୁ, ତା ଦେହରେ ମସଲା କଞ୍ଚା ଲଙ୍କା ମଳିକି ତାକୁ ପାଟିରେ ଏମିତି ଜିଭ ଉପରେ ଥୋଇବ, ଦାନ୍ତରେ ଚୋବେଇବ, ପେଟ ଭିତରକୁ ଯିବ।
ରସୁଣ ମଳିକି।
ଆଉ ପେଟ ଭିତରକୁ ଗଲା ପରେ ମୁଁ ଆଗକୁ ଆଉ କହିବିନି। ଚିନୁ ଆଣ୍ଟି ପର୍ସନାଲି କହିଛି, ଆଉ ଆଗକୁ କହିବିନି ମୁଁ, ସେଟା ପର୍ସନାଲ କଥା ଟିକେ। ଇଏ ଆମେ ଏଇନା କାର ହାଇକିଂ କରୁଛୁ ସ୍ୟାଣ୍ଡ ଉପରେ।
କି ଗନ୍ଧ ଲୋ ମା! ଦେଖିପାରୁଥିବେ, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ଏଇନେ ଏଠୁ ମାଛ ନେବେ ଆଙ୍କର, ମାନେ ଆମର ହେଉଛି କିଲୋ ହିସାବ ଓଜନ। ଆଙ୍କର ଏଇ ଯେଉଁ ପ୍ଲେଟ୍ରେ ଯେମିତି ଏମିତି ଥୋଇଛନ୍ତି ଡବା ଉପରେ, ମାନେ ଏକାଥରକେ ମାନେ ମୂଲ ହିସାବରେ ଏମିତି ମୂଲେଇବେ।
ଇଆଡ଼କୁ ନ କ'ଣ ପବନଟା ପଳଉଛି, ଇଆଡ଼େ ଏତେ ସ୍ମେଲ୍ ହଉନି, ପେଲି ନେଇଯାଉଛି ସିଆଡ଼କୁ।
तुम्ही बोलायचं 100 200.
मोठी मोठी.
मोठी नाही दादा, ही पण मोठीच आहे. तिने बोला.
कशी काय बोलता त्याची?
ही द्या मोठी. अरे राजा, मोठाच आहे दादा. बाबा रे भाच्या.
आपल्याला मोठी पाहिजे, मोठी.
अरे मोठीच आहे. काय काय बारीक आहे दादा.
पंचवीस तुला किधर गया सुरमई सब? तो बहुत छोटा छोटा है, ये तो बहुत छोटा है।
काळे.
1500 नहीं तो बोलो।
नेटवर्क मागा ना कोणाला.
ଆମର ଏଇନେ ମାଛ କିଣାକିଣି ସରିଗଲା। ମାଛ ଆଣିଲେ, ଚୁଙ୍ଗୁଡ଼ି ଆଣିଲେ, ମାନେ ଖାଇବା ଏଇନେ ଯାଇକି ରାତିରେ ତ ବନେଇବେ, ତାପରେ ପୁଣି ପାର୍ସଲ ପାଇଁକା ବି ପ୍ୟାକିଂ ପୁରା ନେବା ପାଇଁକା ସିଆଡ଼ୁ ପ୍ୟାକିଂ କରିବା ପାଇଁ ପଠେଇ ଦେଇଛନ୍ତି। ତାପରେ ଏଇନେ ଶୁଖୁଆ ପୁଣି ଦେଖିବେ, ଶୁଖୁଆ ରେଟ୍ ନେବେ। ମାନେ ସେ ଦେଖିବେ, ସେ ଚାଙ୍ଗୁଡ଼ିରେ ଯେତିକି ଶୁଖୁଆ ଥିବ ତା ରେଟ୍ ବୋଧେ 100 ଟଙ୍କା ନେଲା ନା କ'ଣ। ସେପଟେ ଟିକେ ମାଛ ଶସ୍ତା ବୋଲି ସେଥିପାଇଁକା ନେଇକି ଗଲେ। ଇଏ ହେଉଛି ଶୁଖୁଆ। ତାପରେ ଆମେ ସବୁ ଆସି ସାରିଲା ପରେ, ତାମାନେ ଆମେ ତ ଆଇଁଷ ସେଦିନ ଖାଇବୁନୁ, ଖାଇବାର ନଥିଲା, ଅବାର ଥିଲା ବୋଲି କେବଳ 2 ଜଣ ଖାଇଲେ ସେ ତାଙ୍କ ଭିତରୁ, ଆଉ ଆମେ କେହି ଖାଇଲୁନୁ।
ବାବା, ATM ଯିବାକୁ ପଡ଼ିବ।
ତାପରେ ବହୁତ ସାରା କିନ୍ତୁ ସେଠି ଏତିକିଟା ଟିକେ ପ୍ରୋବ୍ଲେମ୍ ହେଇଗଲା କ'ଣ, ମାନେ କ୍ୟାସ୍ ବି କାହା ପାଖରେ ନଥିଲା, ସବୁ ଫୋନ୍ପେ। ତାପରେ ସେପଟ ସମୁଦ୍ର ପାଖ ବୋଲି ଟୋଟାଲି ସେଠି ନେଟୱାର୍କ ହିଁ ନଥିଲା। ଫୋନ୍ପେ କାହା ପାଖେ, ମାନେ ଫୋନ୍ପେ ହିଁ ହେଉନଥିଲା। ସବୁ ମାନେ କ୍ୟାସ୍ ଦେବାକୁ ପଡ଼ିବ। କ୍ୟାସ୍ ବି କାହା ପାଖରେ ବି କ୍ୟାସ୍ ଏତେ ବି ନଥିଲା। ଆଡ଼େ କିନ୍ତୁ ମନ ସମସ୍ତଙ୍କର ବହୁତ ଜିନିଷ ଆଣିବା ପାଇଁ ହେଲେ, କିନ୍ତୁ କ୍ୟାସ୍ ନଥିଲା।
କଞ୍ଚା ମାଛ ରୋଷେଇ କରନ୍ତି।
ଯେତିକି ବି ପଇସା ଥିଲା, ସେତିକିରେ ପଇସା ସେଥିପାଇଁ ନେଇ ଆଇଲେ ଆଉ।
ଗାଈର ଭାଇ, କୁକୁରର ଭାଇ, ଟିକେ ଅଟୋଗ୍ରାଫ ଦେଇଦିଅ। କ'ଣ କହିବ କହିଲ?
ଫଟୋଗ୍ରାଫ ଦେଇଦିଅ।
ଇଏ ଅଟୋଗ୍ରାଫ କ'ଣ ଦେବ କହିଲ? ଗୋଡ଼ ଚିହ୍ନ ଏତି ତାଙ୍କ ଖୋରାକୁ ଏତି ପକେଇବ, ତାଙ୍କ ଅଟୋଗ୍ରାଫ ହେଲା।
ଗାଈ ଆଉ କୁକୁର ସେମ୍।
ସେମ୍ ଶୋଇଛନ୍ତି ଆ ଭିତରେ।
ହଁ, ମାଛ ରୋଷେଇ କରିବି ବୋଲି ସେଥିପାଇଁକା ଏଇଠି କିଛି ପରିବା ବୋଲି କ'ଣ ଅଦା ରସୁଣ ଫସୁଣ ସବୁ କିଣିକି ଆଣିକି ନେଇଯିବେ, କାହିଁକିନା ସେସବୁ ତ କିଛି ନାହାନ୍ତି, କିନ୍ତୁ ବର୍ତ୍ତନ ଫର୍ତ୍ତନ ସବୁ ନେଇ ଆସୁଛନ୍ତି। ତାପରେ ଯିବା ଆଉ। ଆମେ ଆସିକି ପହଞ୍ଚିଗଲୁ। ତାପରେ ଯିବୁ ଏନେ। ପାଇନାପଲ୍ କାଟିକି ଆଣି ଥୋଇଥିଲେ, ଆମେ ଖାଉଥିଲୁ। ତାପରେ ସେଠି ସେ ରେଡ଼ି କରୁଥିଲେ ରୋଷେଇ ପାଇଁକା।
ଗ୍ୟାସ୍ ମାନେ ଗ୍ୟାସ୍ ଚୁଲା ଫୁଲା ବି ସବୁ ନେଇଯାଇଛନ୍ତି ସବୁ। ଆମେ ଏଠି ଖାଇକିରି ଏଇନେ ବସିଥିଲୁ। ତାପରେ ସେମାନେ ତାଙ୍କର ରୋଷେଇ କଲେ, ଆମେ ତ କିଛି ଖାଇବୁନୁ, ସବୁ ଆଇଁଷ। ସେମାନେ ତାଙ୍କର ରୋଷେଇ ଫୋଷେଇ କଲେ। ତାପରେ ବହୁତ ସାରା ମଜାମସ୍ତି କିନ୍ତୁ ବହୁତ ହେଇଛି। ଲାଷ୍ଟ ଦିନ କିନ୍ତୁ ଏତିକିଟା ବହୁତ ମଜା ବି ଲାଗିଥିଲା।
बंद बंद।
ମାନେ ମାଛ ଭାଜୁଛନ୍ତି, ତାପରେ ଚିଙ୍ଗୁଡ଼ି ବି ଆମର।
नहीं, तो एक वीडियो। ଚିନୁ ଆଣ୍ଟି ବ୍ଲଗରେ ଛାଡ଼ିବ।
आप जाइए, लेट मत करो, नहीं तो
हाँ, जाता हूँ।
बाबा एक एक।
ମ୍ୟାଗି ଖାଇଲେ ବା। ତମର ଗୋଟେ ମ୍ୟାଗି
ଆଉ କିଏ ମଗେଇଥିଲା? ମୋ ଝିଅ ମାଛ ଭାଜିଲା।
ହଁ।
କିଛି ରାନ୍ଧିକି ଦବ ମମ୍ମି ପାପାକୁ।
ଲୋ ବୋପାଲୋ, ଏଇ ଲଙ୍କା ଗୁଣ୍ଡ ପକେଇଛନ୍ତି ବା, ଲଙ୍କା ଗୁଣ୍ଡ ପକେଇଛନ୍ତି।
ଲଙ୍କା ଗୁଣ୍ଡ।
ଝୁଅ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଭାଜୁଛି ବା।
ରାନ୍ଧିକି ଦବ ଖାଇବାକୁ।
ଆଜି ଫାର୍ଷ୍ଟ ଟାଇମ୍। ସୋନା, ଆମକୁ କୋଉ ଦିନ ରୋଷେଇ କରିଦେବ କହିଲ ଟିକେ? ଟେଷ୍ଟ।
ହୋଟେଲକୁ ନେଇଯାଇ ଖାଇଦବ।
ଆଉ ପାଇଲା, ଆଉ କ'ଣ ଖାଇବୁ? ହୋଟେଲକୁ ଯାଇ ଖାଇବୁ, ଆଉ ପୁଣି ଆଉ କ'ଣ ଖାଇବୁ?
अंदर रख देना।
ରୋଡ ଭଲ ନୁହେଁ।
ହଁ ବା, 5ଟାରୁ ବାହାରିଲେ ଆରାମସରେ ଯାଇ ପହଞ୍ଚିଯିବା।
ସେ ତାଙ୍କର ଯାଇକି ତାଙ୍କର ବଲ୍ ଫଲ୍ ଖେଳୁଛନ୍ତି, ବହୁତ ମଜାମସ୍ତି ବି କରୁଥିଲେ। ତାପରେ ସେପଟେ ତ ବିଚ୍ଟା ପୁରା, ସେଥିପାଇଁକା ଅନ୍ଧାର ରହିଛି ପୁରା ବିଚ୍ ବୋଲି। ଏପଟରେ ଆଉ କେହି ବି ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି। ଆମେ ଏତିକି ଥିଲୁ କେବଳ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟା।
ହଁ, ଭାଇ ଏଇଠି ବଇଛନ୍ତି। ହଁ, ଭଲ ଅଛି। ଆସ, ଖାଲି କାଟିଲେନି।
ଓକେ, ଜବରଦସ୍ତ ଆଜି ମଜା ଆଉ।
ଲେମ୍ବୁ उस पे ही है। ए आबा, आबा, ଲେମ୍ବୁ
ଭାଇ ଏଇଠି ବଇଛନ୍ତି। ହଁ।
ସବୁ ପକେଇଛନ୍ତି।
ହଳଦୀ ବି ପକେଇଛ? ହଳଦୀ ପକେଇଛ?
ହଳଦୀ ପକେଇଛନ୍ତି।
भाभी देखो। मसाला कैसा भाभी देखो। पानी चाहिए? पानी आएगा, आएगा, टेंशन। ସେଟା ରସା ଦରକାର ଝୋଳ।
ତ ଟିକେ ସାଉଣ୍ଡ କମିଗଲା କାଇଁ?
में एक पब है, जाएंगे अपन।
ଇଲା।
करा करा, जल्दी से चालू करा। आधा किधर गया? आधा डांस करना।
ଲାଇନ୍ ପଳେଇଲା ପରେ ବି ଡ୍ୟାନ୍ସ। ମମି ସାଙ୍ଗରେ।
ଆଣିବାକୁ ପଡ଼ିବ ଭାତ ଉଠେଇକି।
ଏ ବନ୍ଦ ହେଇଗଲା।
କ'ଣ ଭାଇ, ପାଣି ଏତିକି ହେଇନି।
साई दर्श अति सुंदर बोले, नमो श्री साई साई मंदिर की ध्वजाएं बोले,
ଏଇନେ ଆମେ ସକାଳୁ ବାହାରିକି ପଳେଇ ଆସିଲୁଣୁ। ଭୋର 4ଟାରୁ ବାହାରିକି ଆମେ ଆସିଲୁ। ଆଉ ଭୋର ଭୋର ଭିଡ଼ିଓଟା ବି କରିପାରିନି, କାହିଁକିନା ଭୋର ଭୋର ନିଦ ବି ଜୋରସେ ଲାଗୁଥିଲା। ମାନେ କହିବାକୁ ଗଲେ ବି ଲେଟ୍ରେ ବି ଆମେ ଶୋଇଥିଲୁ ସେଠି, ଜମା ବି ନିଦ ହିଁ ଆମକୁ ହେଉନଥିଲା। ତାପରେ ମେନ୍ କଥା ହେଲା, ତାପରେ ରାତି ଟିକେ ଯେଉଁଠି ଭୋର ନିଦ ଲାଗିଥିଲା, ତାପରେ ଶୀଘ୍ର ଫେରି ପଳେଇ ଆସିଲୁ ଆମେ ଶୀଘ୍ର ଶୀଘ୍ର। ତାପରେ ଗାଡ଼ିରେ ଆସି ସମସ୍ତେ ଶୋଇଥିଲୁ। ଗାଡ଼ିରେ ସେମାନେ ଶୋଇଥିଲେ, ମୁଁ ଟିକେ ଜଷ୍ଟ ଉଠିକିରି ଟିକେ ଏଇନା ଭିଡ଼ିଓ ଟିକେ ଖାଲି ଜଷ୍ଟ କରିଦେଇଥିଲି ସେଥିପାଇଁକା। ଆଉ ଯାହା ହେଲେ ବି ଭିଡ଼ିଓଟା ଦେଖିଥିବେ କେତେ ଏନ୍ଜୟ ହେଇଛି ରାତିରେ ବହୁତ ସାରା। ମାନେ 2 ଦିନ ଆମେ ରହିଲୁ, ମାନେ ସେଇଦିନ ହିଁ ବହୁତ ଭଲ ଏନ୍ଜୟ ହେଇଥିଲା କାଲି ରାତିରେ ହିଁ।
दसों दिशा महल दुमहले खोली, नाचत गाते ढोली बोले।
ଦେଖନ୍ତୁ, ମୁଁ କହୁଥିଲି ନା କେତେ ବଡ଼ ବଡ଼ ଘାଟି। ଦେଖନ୍ତୁ, ପୁରା ମାନେ ସେପଟକୁ ଦେଖ, ପୁରା ଟର୍ଣ୍ଣିଂଟା ଦେଖ କେଉଁ ଟାଇପ୍ର ହେଇଛି। ଦେଖ, ଆମେ କେତେ ମାନେ ଦେଖନ୍ତୁ, ସେଇପଟ ଯେଉଁ ଦେଖାଯାଉଛି ସେଇପଟ କେତେ ଉଚ୍ଚା, ମାନେ ଆମେ ତଳେ ଥିଲୁ, ତଳୁ କେତେ ଉଚ୍ଚାକୁ ଆଇଲୁ, ଆହୁରି ଉଚ୍ଚାକୁ ବି ଯିବୁ। ଧୀରେ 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 ପାହାଡ଼ ଉପରକୁ ଧୀରେ ଧୀରେ ହିଁ ଗାଡ଼ି ଚଢ଼ୁଛି। ମାନେ କେତେ ତଳ ଦେଖନ୍ତୁ ପୁରା, ମାନେ ତାକୁ ଦେଖିଲେ ହିଁ ମୁଣ୍ଡ ବୁଲେଇବ। ସେଇ ମେନ୍ ପଏଣ୍ଟ ହିଁ ମୁଁ ମାନେ ସେଇଟା ଭିଡ଼ିଓଟା ମୁଁ କରିପାରୁନଥିଲି ବହୁତ ଟର୍ଣ୍ଣିଂ ବୋଲି। ଦେଖିପାରୁଥିବେ କେମିତିଆ ଟର୍ଣ୍ଣିଂ ଆଗ ଜାଣିପାରୁଥିବେ ଆଉ କେଉଁ ଟାଇପ୍ର ମାନେ ଘାଟିରୁ ଆମେ ବଞ୍ଚିଛୁ। ଜଣେ ହିଁ ସାଇଡ଼୍ ମାରିଥିଲା ଗୋଟେ ଗାଡ଼ି ବାଲା, ବହୁତ ବଡ଼ ଘାଟିରୁ ଆମେ ବଞ୍ଚି ଯାଇଛୁ। ଦେଖିପାରୁଥିବ ତ କେଉଁ ଭଳିଆ ଟର୍ଣ୍ଣିଂ। ଆଉ କ'ଣ କହିବି, ମାନେ ଏତେ ବଡ଼ ବଡ଼ ଘାଟି ଉପରେ ମୁଁ ମାନେ ଆସିଲା ବେଳେ ଆମେ ମାନେ ମୁଁ ଜାଣିନଥିଲି, କାହିଁକିନା ମୁଁ ଶୋଇପଡ଼ିଥିଲି ବୋଲି, ମୋତେ ବାନ୍ତି ହେଉଥିଲା ବୋଲି, ଏଇ ଟର୍ଣ୍ଣିଂ ହିଁ ମୁଣ୍ଡ କ'ଣ ହେଇ ବୋଲି ସେଥିପାଇଁ ମୁଁ ଏତେ ଜାଣିନଥିଲି। ମୁଁ କିନ୍ତୁ ଗଲାବେଳେ ହିଁ ମୁଁ ଦେଖିଛି, ପୁରା ସମେତେ ଶୋଇପଡ଼ିଥିଲେ, ମୁଁ ହିଁ କେବଳ ଅନେଇଥିଲି, ଦେଖିଛି ସେ ଗାଡ଼ିଟାର ସାଇଡ଼୍ ମାରିବାର। ଭଗବାନ ଦ୍ୱାରା ଆମେ ଯାହା ବଞ୍ଚିଗଲୁ। ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ ଭାବରେ।